ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ନାନୁକୁ ନେଇକି ଆସିଲିଣି ହେରି। ଆଉ ନାନୁକୁ ଆଣିବା ପୂର୍ବରୁ ତ ରୋଷେଇ ଅଧାଧି ହେଇଯାଇଥିଲା। ସେଠି ମୋର ଭାତ ହେଇଯାଇଛି। ଭାତଟା ମୁଁ ଭାବିଲି ଗ୍ୟାସ୍ ବନ୍ଦ କରିଛି ଭାବିକି ଘୋଡ଼େଇ ଦେଲି, ସବୁ ଉତୁରିକି ପୁରା ହେଇଯାଇଛି। ଆଉ ଏପଟେ କୁନ୍ଦୁରି ଆଳୁ ଭଜା ବି ହେଇଗଲାଣି। ଆଉ ଆପଣମାନଙ୍କୁ ସାର୍ ଆମର ଗୋଟେ ଫୁଲକୋବି ଆଣିଥିଲେ, ତ ଭାବୁଛି ଫୁଲକୋବିଟାକୁ ରାନ୍ଧିଦେଇ ଫୁଲକୋବି ଆଳୁ। ତ ଫୁଲକୋବି ଆଳୁ ଏଠି କାଟିକି ରଖିଛି, ଆଉ ଏଠି ହଳଦୀ ଆଉ ଲୁଣ ପାଣିରେ ଭିଜେଇକି ରଖିଛି, କାହିଁକି ପୋକ ଫୋକ କ'ଣ ଥିବେ ଯଦି କିଡ଼ା ଫିଡ଼ା ବାହାରି ପଡ଼ିବେ। ସବୁ ପରିବା ଅଛି, ତ କ'ଣ କରିବି କ'ଣ କରିବି ବସି ଭାବି ଭାବିକା କୋବି ଆଳୁ ତରକାରୀ କରିକି ଆଉ ଯେଉଁ କୁନ୍ଦୁରି ଆଳୁ ଭାଜିଦେଲି। ମାଛ ବି ଅଛି କାଲିର, ଚିଙ୍ଗୁଡ଼ି ଆଉ ଅଳ୍ପ ବଡ଼ ମାଛ ଅଛି, ତ ସେମାନେ ଖାଇଦେବେ। ଆଉ ଆଜି ତ ସୋମବାର, ମୁଁ ଖାଇବିନି। ପରିବା ନଥିଲେ ଚିନ୍ତା, ପରିବା ଅଧିକ ଥିଲେ ବି ଚିନ୍ତା। ପରିବା ଯଦି ନଥିବ କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, କ'ଣ ରୋଷେଇ? ପରିବା ଯଦି ଅଧିକ ଥିବ କେଉଁଟା ରାନ୍ଧିବି, କେଉଁଟା ରାନ୍ଧିବି, କେଉଁଟା ରାନ୍ଧିବି ଭାବିକି ମୁଁ କହିଲି ନାଇଁ, କୋବି ଶୁଖିଯିବ। ଆଉ କୁନ୍ଦୁରି ବି ଦେଖିଥିଲେ ଆପଣମାନେ, ଏପାଳି ଆଣିନଥିଲେ, ଏଇଟା ଆରପାଳି ଆଣିଥିଲେ, ତ ସେଇଟା ବି ରହିଲେ ପୁଣି ପାଚାପାଚି ହେଇଯିବ। ସେଥିପାଇଁ କୁନ୍ଦୁରିକି ଭାଜିଦେଲି ଆଉ କୋବି ଆଳୁ ଝୋଳ କରିଦେଇଛି। ନାନୁ ସ୍କୁଲରୁ ଆସିକି ସେ ତାର ମୋବାଇଲ ଦେଖୁଛି, ସାଉଣ୍ଡ ଜାଣିପାରୁଥିବେ ଶୁଣିକି, ତାର କାର୍ଟୁନ୍ ସେ ଦେଖୁଛି। ଯାଇ ତରକାରୀ କରିଦିଏ ଆଉ ତାକୁ ଖୁଆଇଦେବି। ଆଉ ଯାହା ଯେମିତି ମୋର ଦିନ ଯାକ କ'ଣ କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଶୋଇକି ଦେଖୁଛନ୍ତି କାର୍ଟୁନ୍। ହାଇ କରିଦେଲ। ଜମା ମଙ୍ଗୁନଥିଲା ସ୍କୁଲ ଯିବାକୁ, କହିଲେ ମୁଁ ଆଜି ଯିବିନି ଯିବିନି। ଆଜି ବହୁ କଷ୍ଟରେ ଯାଇଛି। ଟିଫିନ୍ ଖାଇନି। ତାଙ୍କ ଆୟା କହିଲେ ଆଜି ଟିଫିନ୍ ଖାଇନି ଜମାରୁ। କହୁଛି ମାମା ମୋତେ ଭୋକ କଲେ, ତ ମୁଁ ଯାଉଛି ତାକୁ ଦେଇଦେବି ଜଲ୍ଦି ଜଲ୍ଦି କରିକି। ଆଉ ରହୁଛି, ପୁଣି ଦେଖାଯାଉଛି କିଛି ସମୟ ପରେ। ତ ମୋର ଏବେ କୋବି ତରକାରୀଟା ବନିକି ରେଡ଼ି ହେଇଯାଇଛି। ଆଉ କୋବିର ତ ଏଇଟା ସିଜିନ୍ ନୁହଁ, ଆଉ ସାର୍ ତ ଆଣିଥିଲେ ଯେହେତୁ ମୁଁ ବନେଇ ଦେଇଛି। କ'ଣ ଲାଗୁଛି କ'ଣ ନାହିଁ ଖାଇଲା ବେଳକୁ କହିବି ଆଉ କେମିତି ଲାଗୁଛି କ'ଣ ହେଉଛି। ତରକାରୀଟା କିନ୍ତୁ ଦେଖାଯାଉଛି ତ ପୁରା ଭଲ। ତ ଦେଖିପାରୁଥିବେ ତରକାରୀର ଲୁକ୍ଟା କେମିତି ଦେଖାଯାଉଛି। ତ ଧନିଆ ପତ୍ର ଟିକେ ପକାଇଦେବା, ଯେହେତୁ ଧନିଆ ପତ୍ର ବହୁତ ଦିନ ପରେ ଘରକୁ ଆସିଛି, ତ କାହିଁ ଛାଡ଼ିବା, ଟିକେ ପକାଇଦେବା। ଆଣନ୍ତି ସାର୍ ଧନିଆ ପତ୍ର ଘରକୁ, କିନ୍ତୁ ମୁଁ ମନା କରିଥିଲି, ମୁଁ କହିଲି ଆଣିବନି, କାହିଁକିନା ଯେହେତୁ ଖରା ଦିନକୁ ମାନେ ବେଶୀ ଦିନ ରହୁନି, ଆଉ ସିଏ ଆଣିଲେ ଟିକେ ଅଳ୍ପ ବି ଆଣିବେନି, ପୁରା ମେଞ୍ଚେ ହେବ ଆଣିବେ। ତ ଆଣିଛନ୍ତି ଯେହେତୁ ଏଥର କିନ୍ତୁ ପୁରା ଫ୍ରେଶ୍ ଅଛି, କିଛି ବି ହେଇନି ମୋର ଧନିଆ ପତ୍ର। ଆଉ ପକାଇଦେଲି ଗରମ ମସଲା ମୁଁ ଆଗରୁ ପକାଇ ଦେଇଥିଲି। ତ ତରକାରୀଟା ପୁରା ବି ଦେଖାଯାଉଛି ପୁରା ଆଖି ତ ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ କ'ଣ ଲାଗୁଛି କ'ଣ ନାହିଁ ଦେଖିବା। ମାଛ ଗୁଡ଼ାକ ମୁଁ ଭାବୁଥିଲି ମୋ ପାଇଁ କାଢ଼ିକିରି ଆଉ ତାଙ୍କ ପାଇଁ ପକାଇଦେବି ଚିଙ୍ଗୁଡ଼ି ଫିଙ୍ଗୁଡ଼ି। ସେ ଏଠି ଏତକ ମାଛ ଆଉ ଚିଙ୍ଗୁଡ଼ି ଅଛି, ଭାବୁଥିଲି ମୋ ପାଇଁ ତରକାରୀ କାଢ଼ିକି ତାଙ୍କ ପାଇଁ ଫୁଟେଇଦେବି। ପୁଣି ଇଚ୍ଛା ହେଲାନି, ମୁଁ କହିଲି ନାଇଁ ଥାଉ, ସେମିତି ଭଜା ଖାଇଦେବି, କାହିଁକିନା ପଖାଳ ଅଳ୍ପ ଅଛି। ଗୁନୁକୁ ମାନେ ତରକାରୀଠୁ ତାକୁ ପଖାଳ ଆଉ ମାଛ ଭଜା ତାକୁ ବହୁତ ଭଲ, ତ ସେଥିପାଇଁ ଆଉ ପକେଇଲିନି। ମୁଁ କହିଲି ସେମିତି ଥାଉ, ପଖାଳ ଯେହେତୁ ଅଧ ବେଲା ଖଣ୍ଡେ ଅଛି, ତ ସେ ଖାଇଦେବ। ଆଉ ସେଥିପାଇଁ ତ ତରକାରୀଟା ମୋର ବନିକି ରେଡ଼ି, ପୁରା ଡେଲିସିୟସ୍ ତରକାରୀ ଆଜି, ପୁରା ଲାଲ ଲାଲ ଦେଖାଯାଉଛି। ଯାଉଛି ନାନୁକୁ ଖୁଆଇଦେବି, ଖୁଆଇ ସାରିକି ତାପରେ ଗୁନୁ ଆସିନି, ତା ବାବା ଆସିନି, ଆସିଲେ ସେମାନେ ଖାଇବେ, ତାପରେ ମୁଁ ଖାଇବି। ଆଉ
ଯିବୁ କି ନା?
ସକାଳେ।
ଖୋଲିକି ଯିବୁ, ଖୋଲିଦେବୁ।
ଗୁନୁ ବାବୁ ସ୍କୁଲରେ ଗେମ୍ ପିରିୟଡ଼ରେ ଗୋଟେ ପଡ଼ିଯାଇଛନ୍ତି, ପଡ଼ିକି ଗୋଡ଼ ଟିକେ ଇଏ ହେଇଯାଇଛି, ଯେଉଁ ମୋଡ଼ି ହେଇଯାଇଛି, ତ ଟିକେ ଫୁଲିଛି। ଆଉ ହାତ ଦେଖନ୍ତୁ କେମିତି କରୁଛି, ଦେଖି ଦେଖଉନୁ ଟିକେ ଏମିତି ହାତ ଫାତ ସବୁ ଛିଣ୍ଡେଇକି ଆଇଛି।
ଏଠା ବସୁନି, ଏଠା।
ଆଉ ଗୋଡ଼ ଇଏ ହେଇଯାଇଛି, ସେଥିପାଇଁ ଏଇଟା ବନ୍ଧା ହେଉଛି, କ୍ରାକ୍ ବ୍ୟାଣ୍ଡ ତାର ବନ୍ଧା ହେଉଛି। କହୁଛି ମୁଁ କେମିତି ହଗିବି, କେମିତି ହଗିବି ପଚାରୁଛନ୍ତି, କ'ଣ କେମିତି ହଗିବି?
ଗୋଟେ ଗୋଡ଼ ଟେକିବି।
ହୁଁ।
ଗୋଟେ ଗୋଡ଼ ଟେକିବି।
କହୁଛି ମୋ ଗୋଡ଼ ଭାଙ୍ଗି ଯାଇଛି, ମୋତେ ନେଇକି ଏକ୍ସରେ କରିକି ଆଣ। ଗୋଡ଼ ଭାଙ୍ଗିଥିଲେ ତ ତମେ ସମ୍ଭାଳ ପଡ଼ିଥାନ୍ତୁ। ତ ଏମିତି ହେଇଛି ପିଲାଟିର ଅବସ୍ଥା।
ଗୋଟେ ଥିଲା ନା ଦିଟା ଥିଲା କିରେ? ଲକ୍ ଗୋଟିଏ।
ଟେକିଲୁ ଉପରକୁ, ଟେକି ପାରୁଛୁ ଟି? ଏ ଭଲ ଲାଗୁଛି। ମେଡ଼ିସିନ ଆଇଛି, ତା ସାଙ୍ଗରେ ଇଏ ଆଇଛି, ସେଟା କୋଉ ତେଲ?
ବ୍ରେକ୍ ଅଏଲ୍।
ଏ ମେଡ଼ିସିନର ତ ପେନ୍ କ୍ଲିୟର ହେଇଥିବ।
ସକାଳ ଗୋଟେ, ସନ୍ଧ୍ୟାବେଳେ ଗୋଟେ।
ଡବାଟି ଭଲ ହେଇଛି।
ଦେବା।
ସ୍କୁଲ ଯିବୁ ନା ନାଇଁ କାଲି?
ମାନେ ସେ ପ୍ୟାଣ୍ଟ ଫ୍ୟାଣ୍ଟ ପଙ୍କ ଫଙ୍କ ପ୍ୟାଣ୍ଟ ଭିତରେ ମାନେ ବାଲି ଫାଲି ପଶିକି ପୁରା ଦୋରସ୍ତ। ସେ ଜୋତା ଛିଣ୍ଡେଇନୁ ଟି, ଆଉ ଜୋତା ଛିଣ୍ଡେଇନୁ ଟି? ନୂଆ ଜୋତାଟା ଆଜି ପିନ୍ଧିକି ଆଇଥିଲା। ନୂଆ ଜୋତା ଆଜି ପିନ୍ଧିକି ଆଇଥିଲା।
ଜୋତା ପିନ୍ଧିବି, ନୂଆ ଜୋତା ଗୋଡ଼।
ନାନୁ ଓମ୍ ଘରକୁ ଯିବ, ଓମ୍ ଘରକୁ ଯିବ ହେଇ ଶୋଇପଇଲା, ସାଙ୍ଗେ ସାଙ୍ଗେ ଶୋଇପଇଲା। କାନ୍ଦି କାନ୍ଦିକା ଜିଦ୍ଦି କରିକା ଓମ୍ ଘରକୁ ଯିବି, ଓମ୍ ଘରକୁ ଯିବି, ଓମ୍ ଘରକୁ ଯିବି ହେଇକି ଶୋଇ ଦ୍ୱିପହରେ ଶୋଉନି, ନାଟ କରୁଛି, ଏଇନାକୁ ଶୋଇପଇଲା। ଚାଲନ୍ତୁ, ରୁଟି ଫୁଟି ହବ ଆଉ ସବୁ ତ ତରକାରୀ ପତ୍ର ଅଛି, କାହିଁକିନା ଗୁନୁ ବାବା ଦ୍ୱିପହରେ ଖାଇବାକୁ ଆସିଲେନି, ମନା କଲେ। ତ ଯାହା ଜଗିଲେ ତରକାରୀ ପତ୍ର ସବୁ, ଭାତ ଫାତ ବି ସବୁ ଅଛି। ଆଉ ଖାଲି ରୁଟି ଟିକେ କରିଦେଲେ। ଇଏ କଣ ପାଠ କେତେବେଳେ କରିବ, ହୋମୱାର୍କ? ଶୋଇଲା। ହୋମୱାର୍କ ଯିବ ଯିବି ନିଶା ହେଇ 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 ଶୋଇଲା। ଗୋଟେ ଜିନିଷ ଚାଲନ୍ତୁ ଦେଖିବା। ମୋ ଗୁନୁର ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଦେଖେଁ। ଫ୍ରେଣ୍ଡସିପ୍ ଡେ କାଲି ଥିଲା, ଆଜି ତାର ଫ୍ରେଣ୍ଡସିପ୍ ବ୍ୟାଣ୍ଡ। ମୁଁ କହିଲି ତ ଏଠି ବାପ ପୁଅ ଖାଉଛନ୍ତି। ଆଉ ସବୁ ଦ୍ୱିପହର ଖାଇବା ଆମର, କାହିଁକିନା ଗୁନୁ ବାବା ଆସିନଥିଲେ। ଗୁନୁ ପଖାଳକୁ ମାଛ ଭଜା ଖାଇ ଦେଇଥିଲା, ତ ସବୁ ବଞ୍ଚିଥିଲା, ତରକାରୀ, ଭଜା, ଭାତ। ତରକାରୀଟା କେମିତି ଲାଗୁଛି, କୋବି ତରକାରୀ? ଗୁନୁ ତ ଦ୍ୱିପହରେ କହୁଥିଲା ଭଲ ଲାଗୁଛି ବୋଲି, ଆଉ ଭଲ ବି ଲାଗୁଥିଲା। ମାନେ ସିଜିନ୍ ନୁହଁ ନା, ମୁଁ କହିଲି କୋବିଟା କ'ଣ ଲାଗିବ କ'ଣ ନାହିଁ। ଭଲ ଅଛି ଟି?
ସେଦିନ କହିଲେ ଟିକେ ଟାଇଟ୍ ରହିବ, କିନ୍ତୁ ଟେଷ୍ଟ ଭଲ ଅଛି।
ଆଉ ଇଏ ଗୋଟେ ନିଦରେ ଶୋଇଥିଲା ସନ୍ଧ୍ୟାବେଳୁ। ତତେ ମୁଁ ଦେଖଉନି, ଦେଖଉନି, ତତେ ଦେଖଉନି।
ଉପର ସେପଟେ ଲଗା, ସ୍ପାଇଡରମ୍ୟାନ ବନ୍ଦ ହେଇଗଲା।
ଲଗଉଛି, ଲଗଉଛି। ତତେ କିଏ କହୁଛି ଯେ ତୁ ସନ୍ଧ୍ୟାବେଳେ ନ ଶୋଇକି ଦ୍ୱିପହରେ ଏମିତି ଶୋଇକି ଏଇନା ତାଲା କରୁଛୁ, କାନ୍ଦୁଛୁ, ଉଠେଇଲା କ'ଣ ଖାଇବାକୁ? ନ ଖାଇକି ଶୋଇଲେ ପେଟ କୁଡ଼ୁ କୁଡ଼ୁ ହବ ଲୋ ମୋ ଧନର। ଆଉ ଦେଖ, ପେଟ କୁଡ଼ୁ କୁଡ଼ୁ ହବ। ମୋ ବାଇଆ ଖାଇକି ଶୋଇପଡ଼ିବ।